କଟକ ଗୁରୁଡ଼ିଝାଟିଆ କୁମାରପୁର ବଳପୁରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଶଶାଙ୍କ ଗ୍ରାମର ଶିବରାମ ରାଉତ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। କଟକ ଗୁରୁଡ଼ିଝାଟିଆ କୁମାରପୁର ବଳପୁରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଶଶାଙ୍କ ଗ୍ରାମର ଶିବରାମ ରାଉତ ଆହତ ହୋଇଛନ୍ତି। ଆପଣ ବର୍ତ୍ତମାନ ଦୃଶ୍ୟ ଦେଖିପାରୁଛନ୍ତି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କଟକ ଗୁରୁଡ଼ିଝାଟିଆ କୁମାରପୁର ବଳପୁରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆପଣ ତାର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଯୁବକଙ୍କୁ କିଭଳି ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଆକ୍ରମଣରେ ଶଶାଙ୍କ ଗ୍ରାମର ଶିବରାମ ରାଉତ ଆହତ ହୋଇଛନ୍ତି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଏହାକୁ ନେଇ ଉତ୍ତେଜନା ପ୍ରକାଶ କରିଛନ୍ତି। ରାଜନୈତିକ ଶତ୍ରୁତାର ଆକ୍ରମଣ ହୋଇଥିବା ବର୍ତ୍ତମାନ ସନ୍ଦେହ କରାଯାଉଛି। ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କଟକ ଗୁରୁଡ଼ିଝାଟିଆ କୁମାରପୁର ବଳପୁରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଶଶାଙ୍କ ଗ୍ରାମର ଶିବରାମ ରାଉତ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ମୋବାଇଲ କ୍ୟାମେରାରେ କଏଦ ହେଲା ଆକ୍ରମଣର ଦୃଶ୍ୟ। କଟକ ଗୁରୁଡ଼ିଝାଟିଆ କୁମାରପୁର ବଳପୁରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମୋବାଇଲ କ୍ୟାମେରାରେ କଏଦ ହୋଇଛି ଦୃଶ୍ୟ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଶଶାଙ୍କ ଗ୍ରାମର ଶିବରାମ ରାଉତ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଗୁରୁଡ଼ିଝାଟିଆ ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି।